Welcome to my channel Educational Concept. ଯଦି ପ୍ରଥମେ ମୋ ଚ୍ୟାନେଲଟିକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନୂଆ ନୂଆ ନୋଟିଫିକେସନ୍ ପାଇଁ। ତ ଆଜିର ମୁଁ ଗୋଟେ ଡିସ୍କସନ୍ ଆପଣଙ୍କ ପାଇଁ ନେଇ ଆସିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ, ଯେଉଁଟାକି ଆପଣଙ୍କର ଭୁବନେଶ୍ୱରରେ ପ୍ଲେସମେଣ୍ଟ ହେଇପାରିବ। ଏଇଟା ଓଡ଼ିଶାର ଗୋଟେ ଜବ୍। ତ ଏଇଟା ୱାକ୍ ଇନ୍ ଇଣ୍ଟରଭ୍ୟୁ ଚାଲିଛି। ତ ଓଡ଼ିଶା ଟ୍ରାଇବାଲ୍ ଡେଭଲପମେଣ୍ଟ ସୋସାଇଟି, OTDS, ଯେଉଁଟାକି ଆପଣ ଦେଖିପାରୁଥିବେ। ତ an autonomous society under the administrative control of ST and SC Development Department, ଯେଉଁଥିପାଇଁ ମାନେ କ'ଣ ରହିଛି, ପୋଷ୍ଟ ରହିଛି ଟେକ୍ନିକାଲ୍ ଏକ୍ସପର୍ଟ, ଯେଉଁଟା HR and documentation ହେବ। ଦେନ୍ ଟୁରେ ହେଉଛି ଷ୍ଟେଟ୍ ପ୍ରୋଗ୍ରାମ୍ ମ୍ୟାନେଜର, ଯେଉଁଟା ମିନିଗ୍ରାମ ଯେଉଁଟା କହୁଛେ। ଦେନ୍ ଥ୍ରୀରେ ଜୁନିୟର ଇଞ୍ଜିନିୟର, ସିଭିଲ୍ ଇଞ୍ଜିନିୟର ପାଇଁ ସବଜେକ୍ଟ ମ୍ୟାଟର ସ୍ପେଶାଲିଷ୍ଟ ଏଗ୍ରିକଲଚର। ତ ଗୋଟେ ଗୋଟେ ପୋଷ୍ଟ ରହିଛି। And subject matter specialist ଯେଉଁଟା ଏଗ୍ରିକଲଚର, 13ଟା ପୋଷ୍ଟ ରହିଛି। ତ ଭୁବନେଶ୍ୱରରେ ପ୍ଲେସମେଣ୍ଟ ରହୁଛି। ଦେଖନ୍ତୁ କେବେ କେବେ ରହିଛି। ତ ଟେକ୍ନିକାଲ୍ ଏକ୍ସପର୍ଟ ପାଇଁ 17/6/2020 ଅଛି। ଷ୍ଟେଟ୍ ପ୍ରୋଗ୍ରାମ୍ ମ୍ୟାନେଜର ପାଇଁ 18/6/2020 ଅଛି। ଜୁନିୟର ଇଞ୍ଜିନିୟର ପାଇଁ 19/6/2020 ଅଛି ଆଣ୍ଡ ସବଜେକ୍ଟ ମ୍ୟାଟର ସ୍ପେଶାଲିଷ୍ଟ ପାଇଁ 25/6/2020 ଅଛି। ତ କେତେବେଳେ ରହିଛି, ଟାଇମିଂ ବି ଦେଇଦେଇଛି, 10:30ରୁ 12ଟା PM ଯାଏଁ ଆମର ଦେଖିପାରୁଥିବେ। ତାହେଲେ ଏଇଟା କ'ଣ ରହୁଛି ନା କେଉଁଠି ରହୁଛି ନା OTDS conference hall, Adivasi Exhibition Ground, Unit 1, Bhubaneswar. ତ ଏଇଟା ଆପଣ ଭଲ ଭାବରେ ଦେଖିନିଅନ୍ତୁ, ଭୁବନେଶ୍ୱରରେ ରହିଛି ଏଇ ଜବ୍ଟା। ତ ଆପଣ ଦେଖିନିଅନ୍ତୁ। ତାହେଲେ ଏଇଟା ୱେବସାଇଟ୍ରୁ ଆପଣ ଆଣିପାରିବେ। ସାଇଟ୍ ଅଛି www.STSCOSTSCodisha.gov.in, www.otds.in। ତାହେଲେ ଆପଣ ଭଲ ଭାବରେ ଦେଖିନିଅନ୍ତୁ। ତାହେଲେ ଟାଇମିଂ କେତେଟା ରହିଛି କି 10:30ରୁ 12ଟା PM। ତ ଏଇଭଳି ଭାବରେ ଆପଣମାନେ ଯଦି ଚାହୁଁଛନ୍ତି ଇଣ୍ଟରଭ୍ୟୁ ଦେବା ପାଇଁ, ଆସିକି ଇଣ୍ଟରଭ୍ୟୁ ଦେଇପାରିବେ। ଏଇଟା ଗୋଟେ ଭଲ ଅପରଚ୍ୟୁନିଟି ଆପଣଙ୍କ ପାଇଁ ଆସିଛି। ତ ଦେଖିନିଅନ୍ତୁ ଟେକ୍ନିକାଲ୍ ଏକ୍ସପର୍ଟ HR ପାଇଁ କ'ଣ କ'ଣ ରହିଛି। ତ ଏଇଠି ଆପଣଙ୍କର ପ୍ଲେସ୍ ରହିଛି posting State Office, Odisha Tribal Development Society, OTDS, Bhubaneswar. ତାହେଲେ ତା'ର କ'ଣ ରହିଛି ନା qualification master degree in social science, ଯଦି ଆପଣଙ୍କ ପାଖରେ ମାଷ୍ଟର ଡିଗ୍ରୀ ସୋସିଆଲ୍ ସାଇନ୍ସ ଅଛି କିମ୍ବା MBA in HR from recognized university. Then post qualification work experience ଯେଉଁଟା ରହିଛି, candidate should have at least 5 years post qualification experience. ତ 5 ଇୟର୍ସର ଯଦି ଆପଣଙ୍କ ପାଖରେ ପୋଷ୍ଟ କ୍ୱାଲିଫିକେସନ୍ ଯଦି ଅଛି, ତାହେଲେ ପ୍ରିଫରେବଲି ଇନ୍ ହ୍ୟୁମାନ୍ ରିସୋର୍ସ, ଯେଉଁଟାକି ଆମେ HR କହୁଛେ। ତ ରେମୁନେରେସନ୍ କ'ଣ ରହୁଛି? ଗ୍ରସ୍ ରେମୁନେରେସନ୍ ଆପଣଙ୍କର 50,000 ରହୁଛି, ଭଲ ପ୍ୟାକେଜ୍ ରହୁଛି। ତ ଆପଣ ଭଲ ଭାବରେ ଦେଖିନିଅନ୍ତୁ। Duration and terms of engagement: the position is purely contractual in nature. ତ ଆପଣ ଏଇଟା ଭଲ ଭାବରେ ଦେଖିନିଅନ୍ତୁ, ଏଇଟା contractual. The selected candidate will be given annual contract of one year. ତ ୱାନ୍ ଇୟର୍ ପାଇଁ ଆପଣ କଣ୍ଟ୍ରାକ୍ଚୁଆଲ୍ ରହିବେ and subsequent renewal will be based on the satisfactory performance. ଯଦି ଆପଣଙ୍କର ଭଲ ପରଫର୍ମାନ୍ସ ରହୁଛି, ତାହେଲେ ନେକ୍ସଟ ଦେଖିବେ କ'ଣ ରହୁଛି। Candidate will work under the direct supervision of Chief Executive Officer, OTDS. ତ ଏଇଭଳି ଭାବରେ ରହିଛି। ତ କ'ଣ ରହିଛି ଏକ୍ସପେକ୍ଟେଡ଼ ସର୍ଭିସ୍ ଡେଲିଭରେବଲ୍ସ, ଯେଉଁଟା ଆପଣଙ୍କର କ'ଣ କ'ଣ ରହିଛି, ସେଇଟା ଆପଣ ଭଲ ଭାବରେ ଏଠି ଦେଖିନିଅନ୍ତୁ। ତ ଯଦି ଆପଣ ଚାହୁଁଛନ୍ତି ଏଠାରେ ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ, ତ ନିଶ୍ଚିତ ଆସିକି ଇଣ୍ଟରଭ୍ୟୁ ଦେଇପାରିବେ। ତ ଏଇଭଳି ଭାବରେ ଦେଖିନିଅନ୍ତୁ। ତାହେଲେ ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଏଇଭଳି ଭାବରେ ଗୋଟେ ଫର୍ମ ଆପଣଙ୍କୁ କ'ଣ କ'ଣ କେଉଁ ପୋଜିସନ୍ ପାଇଁ, ଆମର ଯେମିତି ଚାରିଟା ପୋଜିସନ୍ ଥିଲା, ଆମର କ'ଣ କ'ଣ ପାଇଁ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ସେଇଟା ଦେବେ। ଦେନ୍ ଆପଣ ଦେଖିପାରୁଥିବେ name of candidate, address ଦେବେ, ମୋବାଇଲ୍ ନମ୍ବର ଦେବେ, telephone, residence, telephone office, email ID। ତ ଏଇଭଳି ଭାବରେ ପ୍ରେଜେଣ୍ଟ ପରମାନେଣ୍ଟ ଆଡ୍ରେସ୍ ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, କ୍ୟାଟେଗୋରୀ, ସେକ୍ସ ଦେବେ, ଦେନ୍ ମ୍ୟାରିଟାଲ୍ ଷ୍ଟାଟସ୍, ମେଡ଼ିକାଲ୍ ହିଷ୍ଟ୍ରି। ତ ଏଇଭଳି ଭାବରେ ଆପଣଙ୍କୁ ଏମିତି ଗୋଟେ ଫର୍ମ ଥିବ। ତ ଆପଣ ହାର୍ଡ଼ କପି ବାହାର କରିକି ହାର୍ଡ଼ କପିକୁ ନେଇକି ସେଠାରେ ଆପଣ ଫିଲ୍ଅପ୍ କରିକି ଯାଇକି ସବମିଟ୍ କରିବାକୁ ହେବ। ଏବଂ ଆପଣଙ୍କୁ ଭଲ ଭାବରେ ଦେଖିନିଅନ୍ତୁ ଆପଣଙ୍କର କେତେ କ'ଣ ରହିଛି, କମ୍ପ୍ୟୁଟର ଲିଟରେସି କ'ଣ ରହିଛି। ତ ଏଇଭଳି ଭାବରେ ସ୍ପ୍ରେଡ଼ସିଟ୍, ଡାଟାବେସ୍, ପ୍ରେଜେଣ୍ଟେସନ୍ ଆଉ ଆଣ୍ଡ ଲାଙ୍ଗୁଏଜ୍ ପ୍ରଫିସିଏନ୍ସି କ'ଣ ରହିଛି, ତ ସେଇଟା ବି ଆପଣ ଦେବେ। ଏଇଭଳି ଭାବରେ ଆପ୍ଲିକେସନ୍କୁ ଫର୍ମକୁ ଆପଣ ଦେଖିପାରୁଥିବେ କ'ଣ କ'ଣ ରହିଛି। ତ ଆଡ୍ରେସ୍ ପ୍ରୁଫ୍ କ'ଣ କ'ଣ ରହିଛି, ଡିକ୍ଲାରେସନ୍ ଫର୍ମଟା ଏଇଟା ଆପଣ ଭଲ ଭାବରେ ଦେଖୁଥିବେ। Then date and place mention କରିକି ଆପଣ ସିଗ୍ନେଚର୍ ଦେଇକି ଆପଣ ସବମିଟ୍ କରିପାରିବେ। ଏବଂ ଏଇଟା ଗୋଟେ ରହିଲା, ଆପଣଙ୍କୁ ଏଗେନ୍ କହି ରଖୁଛି, ଏଇଟା ଗୋଟେ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆସିଛି ଏବଂ ଏଇଟା 50,000 ଆପଣର ସାଲାରୀ ଆସୁଛି ଏବଂ ୱାନ୍ ଇୟର୍ ପାଇଁ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣ ରହିପାରିବେ। ତ ଏ ଭିଡ଼ିଓଟିକି ଆପଣଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ।
ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଆଣ୍ଡ ଯଦି ଆପଣ କିଛି ବି ଏଥିରେ ଏରର୍ ଦେଖୁଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଦିଅନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ନେକ୍ସଟ ଟାଇମ୍ ମୋର କୌଣସି ଏରର୍ ଫ୍ରି ମେସେଜ୍ ଆପଣଙ୍କ ପାଇଁ ନେଇ ଆସିବି। Thank you, thanks for watching, have a nice day.